ନମସ୍କାର, ଜୟ ଜଗନ୍ନାଥ। ଏହି ଭିଡ଼ିଓଟିରେ ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର କାଲଭେରିଆ କାନ୍ଦୁଛିର ପ୍ରଶ୍ନ ଉତ୍ତରକୁ କରିବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, କାଲଭେରିଆ କିଏ? ଉତ୍ତର, କାଲଭେରିଆ ମରିସସର ଥିବା ଏକ ପ୍ରକାର ବୃକ୍ଷ। ଏହା ପ୍ରାୟ ଏବେ ଲୋପ ପାଇଯାଇଛି। ଖ, ଡୋଡୋ ସହିତ ତାର ସମ୍ପର୍କ କ'ଣ? ଉତ୍ତର, ଡୋଡୋ ସହିତ ତାର ସମ୍ପର୍କ ଅବିଚ୍ଛେଦ୍ୟ। ଗ, ଡୋଡୋ ପକ୍ଷୀଟି ଦେଖିବାକୁ କିପରି? ଉତ୍ତର, ଡୋଡୋ ପକ୍ଷୀଟି ଦେଖିବାକୁ ପାରା ପରି। ଘ, କାଲଭେରିଆ ଫଳରୁ କିପରି ଗଜା ବାହାରେ? ଉତ୍ତର, କାଲଭେରିଆ ଫଳକୁ ଡୋଡୋ ପକ୍ଷୀ ଗିଳିଦେଇ ମଳରେ ବାହାର କରେ। ଏହାଦ୍ୱାରା ତାର କଠିନ ଆବରଣଟି ନରମ ହୋଇଯାଏ। ତେଣୁ କାଲଭେରିଆ ଫଳରୁ ଗଜା ବାହାରେ। ଉଁ, ଡୋଡୋ ପକ୍ଷୀର ବଂଶ କିପରି ଲୋପ ହେଲା? ଉତ୍ତର, ଡୋଡୋର ଅଣ୍ଡାଗୁଡ଼ିକ ବିଲେଇ ଖାଇଲେ। ଡୋଡୋ ଶାବକମାନଙ୍କର ତଣ୍ଟି କଣା କରି ରକ୍ତ ପିଇଲେ। କୁକୁର ସେମାନଙ୍କର ପ୍ରାଣ ନେଲା। ସାହେବମାନେ ଶିକାର କରି ତାର ମାଂସ ଖାଇଲେ। ତେଣୁ ଡୋଡୋ ପକ୍ଷୀର ବଂଶ ଲୋପ ହେଲା। 2 ନମ୍ବର, ବାକ୍ୟ ଶେଷରେ ଉପଯୁକ୍ତ ଚିହ୍ନ ଦେବା। କ, ପବନର କଣ୍ଠରୋଧ ହୋଇଆସିଲା। ଏଠାରେ ଆମର ପୂର୍ଣ୍ଣଚ୍ଛେଦ ରହିବ। ତାପରେ ଖ, ଗୋଟିଏ ଡୋଡୋ ମାରିଦେଲେ 20ରୁ 25 କେଜି ମାଂସ। ଏଠି କ'ଣ ରହିବ ନା ଆମର ବିସ୍ମୟ ସୂଚକ ରହିବ। ଗ, ଡୋଡୋର ବିଚ୍ଛେଦରେ କାଲଭେରିଆ ବାହୁନୁଛି କାହିଁକି? ଏଠି କ'ଣ ହେବ ନା ପ୍ରଶ୍ନବାଚକ। ତାପରେ ଘ, ଧିକ୍ ଆମର ବିବେକକୁ। ଏଠି ବି ଆମର ହେବ ବିସ୍ମୟ ସୂଚକ। ତାପରେ ଯିବା 3 ନମ୍ବର, ବାକ୍ୟ ଭିତରେ ଓ ଶେଷରେ ଉପଯୁକ୍ତ ଜାଗାରେ ଉପଯୁକ୍ତ ଚିହ୍ନ ଦେବା। କ, ଗୁରୁମା କହିଲେ ଆଜି ଆମେ ଗପଟିଏ ଶୁଣିବା। ଗୁରୁମା କହିଲେ ଗୋଟେ କମା, ତାପରେ ଷ୍ଟାର୍ଟ ହେବ ଉଦ୍ଧୃତ କମା, ଆଜି ଆମେ ଗପଟିଏ ଶୁଣିବା ଉଦ୍ଧୃତ କମା, ତାପରେ ପୂର୍ଣ୍ଣଚ୍ଛେଦ। ତାପରେ ଖ, ମା ପଚାରିଲେ ଲିଙ୍କୁନ ଆଜି କାହିଁକି ସ୍କୁଲରୁ ଆସିବା ଡେରି ହେଲା? ମା ପଚାରିଲେ କମା, ଲିଙ୍କୁନ ଆଜି କାହିଁକି ସ୍କୁଲରୁ ଆସିବା ଡେରି ହେଲା, ତାପରେ ପ୍ରଶ୍ନବାଚକ। ତାପରେ ଆମେ ଯିବା ଗ, ଆଜି ମୋ ଦେହ ଭଲ ଲାଗୁନାହିଁ କହିଲା ସେ। ଆଜି ମୋ ଦେହ ଭଲ ଲାଗୁନାହିଁ, ସେଠି ରହିବ ଉଦ୍ଧୃତ କମାରେ, ତାପରେ କମା ଦେବା, କହିଲା ସେ, ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ। ତାପରେ ଘ, ବାପା ଆସିଲେ ଜିନିଷ ଆସିଲା, ଆସିଲା ବାପାଙ୍କ ପୋଷାକ। କ'ଣ ହେବ? ବାପା ଆସିଲେ କମା, ଜିନିଷ ଆସିଲା କମା, ଆସିଲା ବାପାଙ୍କ ପୋଷାକ ପୂର୍ଣ୍ଣଚ୍ଛେଦ। ତାପରେ ଉଁ, ମୁଁ କ'ଣ ସତେ ଏତେ ବୋକା, ମନ ଦୁଃଖ କରି କହିଲା ଧୀରେନ। ଆଗେ ଉଦ୍ଧୃତ କମା ଷ୍ଟାର୍ଟ ହେବ, ମୁଁ କ'ଣ ସତେ ଏତେ ବୋକା, ତାପରେ ଉଦ୍ଧୃତ କମା ଶେଷ ହେବ, ତାପରେ ବିସ୍ମୟ ସୂଚକ, ତାପରେ ମନ ଦୁଃଖ କରି କହିଲା ଧୀରେନ ପୂର୍ଣ୍ଣଚ୍ଛେଦ। 4 ନମ୍ବର, ଯେପରି ଚିହ୍ନ ସହିତ ନିଶ୍ଚିହ୍ନ ଶବ୍ଦର ସମ୍ପର୍କ ରହିଛି, ସେପରି ତଳ ଶବ୍ଦଗୁଡ଼ିକ ସହିତ ସେହିପରି ସମ୍ପର୍କ ଥିବା ଶବ୍ଦଗୁଡ଼ିକୁ କୋଠରୀରେ ଲେଖିବା। କପଟ ନିଷ୍କପଟ, ପାପ ନିଷ୍ପାପ, ଚିନ୍ତା ନିଶ୍ଚିନ୍ତା, ଫଳ ନିଷ୍ଫଳ, କର ନିଷ୍କର। 5 ନମ୍ବରକୁ ଯିବା। ମା ପଣିଆକୁ ଗୋଟିଏ ଶବ୍ଦରେ ମାତୃତ୍ୱ ବୋଲି କୁହାଯାଏ। ସେହିପରି ତଳ ଉକ୍ତି ଗୁଡ଼ିକ ଗୋଟିଏ ଶବ୍ଦରେ କ'ଣ ହେବ କୋଠରୀରେ ଲେଖିବା। ବାପା ପଣିଆ ପିତୃତ୍ୱ, ଭାଇ ପଣିଆ ଭ୍ରାତୃତ୍ୱ, ସ୍ୱାମୀ ପଣିଆ ସ୍ୱାମିତ୍ୱ, ପୁରୁଷ ପଣିଆ ପୁରୁଷତ୍ୱ, ମୁରବୀ ପଣିଆ ମୁରବିତ୍ୱ, ମଣିଷ ପଣିଆ ମଣିଷତ୍ୱ। 6 ନମ୍ବରକୁ ଯିବା। ବିବେକୀ ଶବ୍ଦ ପୂର୍ବରୁ ଅ ଲଗାଇଲେ ତାହା ବିବେକୀର ବିପରୀତ ଅର୍ଥ ବୁଝାଏ। ସେହିପରି ତଳ ଶବ୍ଦଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ ଲେଖିବା। ମଣିଷ ଅମଣିଷ, ପଦାର୍ଥ ଅପଦାର୍ଥ, ସାଧୁ ଅସାଧୁ, ସହିଷ୍ଣୁ ଅସହିଷ୍ଣୁ, ସ୍ଥିର ଅସ୍ଥିର। 7 ନମ୍ବର, ପ୍ରଜାପତିର ଗୋଟିଏ ଡେଣାରେ କିଛି ଶବ୍ଦ ଓ ଅନ୍ୟ ଡେଣାରେ ତାର ବିପରୀତ ଅର୍ଥବୋଧକ ଶବ୍ଦ ଲେଖାଯାଇଛି, ତାକୁ ଗାର ଟାଣି ଯୋଡ଼ିବା। ରକ୍ଷକ ଭକ୍ଷକ, ମିଳନ ବିଚ୍ଛେଦ, ନିଶ୍ୱାସ ପ୍ରଶ୍ୱାସ, ଲାଭ କ୍ଷତି, ସରଳ ଜଟିଳ। 8 ନମ୍ବରକୁ ଯିବା। ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ, କାଲଭେରିଆ କାହାକୁ ଖୋଜୁଛି ଓ କାହିଁକି? କାଲଭେରିଆ ଡୋଡୋକୁ ଖୋଜୁଛି, କାରଣ ଡୋଡୋ ଆସୁଥିଲା, ତା ଚାରିପଟେ ବୁଲି ବୁଲି ଫଳ ଗିଳି ଖାଉଥିଲା। ହାଲିଆ ହୋଇଗଲେ ତା ଦେହକୁ ଲାଗି ଘୁମେଇ ପଡ଼ୁଥିଲା। ସେତେବେଳେ କାଲଭେରିଆ ପାଉଥିଲା ମାତୃତ୍ୱର ଆନନ୍ଦ। ଡୋଡୋ ଏବେ ଆସୁନଥିବାରୁ କାଲଭେରିଆ ତାକୁ ଖୋଜୁଛି।
ତାପରେ ଯିବା ଖ। କାଲଭେରିଆ କେତେବେଳେ ମାତୃତ୍ୱର ଆନନ୍ଦ ପାଉଥିଲା? ଡୋଡୋ ଯେତେବେଳେ ହାଲିଆ ହୋଇ କାଲଭେରିଆ ଦେହକୁ ଲାଗି ଘୁମେଇ ପଡ଼ୁଥିଲା, ସେତେବେଳେ ସେ ମାତୃତ୍ୱର ଆନନ୍ଦ ପାଉଥିଲା। କ। ପର୍ତ୍ତୁଗୀଜମାନେ ଡୋଡୋର ଶତ୍ରୁ ହେଲେ କିପରି? ପର୍ତ୍ତୁଗୀଜମାନେ 1507ରେ ମରିସସରେ ପହଞ୍ଚିଲେ। ତାଙ୍କ ସହିତ ବିଲେଇ କୁକୁର ମଧ୍ୟ ଆସିଲେ। ବିଲେଇ ଡୋଡୋର ଅଣ୍ଡାଗୁଡ଼ିକୁ ଖାଇଲା, ଶାବକମାନଙ୍କର ତଣ୍ଟି କଣା କରି ରକ୍ତ ପିଇଲା। କୁକୁରମାନେ ଡୋଡୋକୁ ମାରି ପକାଇଲେ। ପର୍ତ୍ତୁଗୀଜମାନେ ତାକୁ ମାରି ତାର ମାଂସ ଖାଇଲେ। ତେଣୁ ଡୋଡୋର ବଂଶ ଲୋପ ହେଲା। ଏଥିନିମିତ୍ତ ସେମାନେ ଡୋଡୋର ଶତ୍ରୁ ହେଲେ। ଘ। ନିଜର ବଂଶବୃଦ୍ଧି କରାଇବାରେ କାଲଭେରିଆର କି ଅସୁବିଧା ହେଲା? କାଲଭେରିଆର ଫଳଗୁଡ଼ିକ ବେଶ୍ ବଡ଼। 1.5 ସେଣ୍ଟିମିଟରର ଖୋଳପା ପରିବେଷ୍ଟିତ ହୋଇ ରହିଥାଏ ମଞ୍ଜି। ଏହି ମୋଟା ଖୋଳପା ଫୁଟେଇ ଗଜା ବାହାରିବା ବଡ଼ କଷ୍ଟ। ସେହି ଫଳଗୁଡ଼ିକୁ ଡୋଡୋ ଗିଳି ପକାଇ ତାର ପାକସ୍ଥଳୀର ଫଳର ଖୋଳପାଗୁଡ଼ିକ ନରମ ହୋଇଯାଏ। ତାହା ମଳବାଟ ଦେଇ ବାହାରି ଆସିଲେ ମଞ୍ଜିରୁ ଗଜା ହୋଇ ବଂଶବୃଦ୍ଧି ହୋଇଥାଏ। ଡୋଡୋ ବଂଶଲୋପ ହେବାରୁ କାଲଭେରିଆର ବଂଶବୃଦ୍ଧିରେ ଅସୁବିଧା ହେଲା। ଡୋଡୋର ବଂଶ ଲୋପ ହୋଇନଥିଲେ ଆମ ପରିବେଶରେ କି ଅସୁବିଧା ହୋଇଥାନ୍ତା? ଉତ୍ତର, ଡୋଡୋର ବଂଶ ଲୋପ ହୋଇନଥିଲେ କାଲଭେରିଆର ବଂଶ ବଢ଼ି ଚାଲନ୍ତା। ଏହା ଆମ ପରିବେଶ ଉପରେ ଅନୁକୂଳ ପ୍ରଭାବ ପକାଇଥାନ୍ତା। 9। ଏହି ବାକ୍ୟଟିର ଅର୍ଥକୁ ନିଜ ଭାଷାରେ ବୁଝାଇ ଲେଖିବା। ସମଧର୍ମୀ ନ ହୋଇ ମଧ୍ୟ ସେମାନଙ୍କର ସମ୍ପର୍କ ଅବିଚ୍ଛେଦ୍ୟ। ସମଧର୍ମୀ ଡଟ୍ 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 ଅବିଚ୍ଛେଦ୍ୟ। ସଂଶିତ ଗଦ୍ୟାଂଶଟି ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର କାଲଭେରିଆ କାନ୍ଦୁଛି ଗଳ୍ପରୁ ଆସିଅଛି। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ ଡୋଡୋ ପକ୍ଷୀ ଏବଂ କାଲଭେରିଆ ମଧ୍ୟରେ ଥିବା ଅବିଚ୍ଛେଦ୍ୟ ସମ୍ପର୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ଡୋଡୋ ଗୋଟିଏ ପକ୍ଷୀ, କାଲଭେରିଆ ଗୋଟିଏ ବୃକ୍ଷ, କିନ୍ତୁ ସେମାନଙ୍କ ମଧ୍ୟରେ ସମ୍ପର୍କ ଅବିଚ୍ଛେଦ୍ୟ। କାରଣ କାଲଭେରିଆର ଫଳଗୁଡ଼ିକ ଖାଇ ଡୋଡୋ ତାର ବଂଶବୃଦ୍ଧିରେ ସହାୟକ ହୁଏ। ଡୋଡୋଠାରୁ କାଲଭେରିଆ ତାର ମାତୃତ୍ୱର ଆନନ୍ଦ ପାଏ। ଉଭୟଙ୍କ ମଧ୍ୟରେ ଏହିଭଳି ସମ୍ପର୍କ ଅବିଚ୍ଛେଦ୍ୟ। 10 ନମ୍ବର, ଅନୁଚ୍ଛେଦଟିକୁ ପଢ଼ି ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। ବୁବୁ ଭଲ ପଢ଼େ। ସେ ଚତୁର୍ଥ ଶ୍ରେଣୀ ପାସ୍ କଲା ପରେ ବାପା ରାମନାଥ ବାବୁ ଠିକ୍ କଲେ ତାକୁ ସୈନିକ ସ୍କୁଲରେ ପଢ଼ାଇବେ। ବୁବୁ ସୈନିକ ସ୍କୁଲରେ ଭର୍ତ୍ତି ହେବା ପାଇଁ ବଛାବଛି ପରୀକ୍ଷା ଦେଲା। ସେଥିରେ ସେ ଭଲ କଲା। ଯମୁନା ଦେବୀଙ୍କ ମନ ଦୁଃଖ, ପୁଅ ତାଙ୍କର ପାଖ ଛାଡ଼ି ଚାଲିଯିବ। ରମନାଥ ବାବୁ ନିଜେ ଯାଇ ବୁବୁର ନାଁ ସୈନିକ ସ୍କୁଲରେ ଲେଖା ଦେଇ ଆସିଲେ। ସେ ଗୋଦାବରୀ ହାଉସରେ ରହିଲା। ବୁବୁର ମାମୁଁ ବାଣୀବିହାରର ଅଧ୍ୟାପକ। ବାଣୀବିହାର ସୈନିକ ସ୍କୁଲର ନିକଟ। ସେ ମଝିରେ ମଝିରେ ଯାଇ ଦେଖାଶୁଣା କରିବେ ବୋଲି ରମାନାଥ ବାବୁ କହିଆସିଲେ। ବୁବୁ କେଉଁ ସ୍କୁଲରେ ପଢ଼ିବା ପାଇଁ ଠିକ୍ ହେଲା? ବୁବୁ ସୈନିକ ସ୍କୁଲରେ ପଢ଼ିବା ପାଇଁ ଠିକ୍ ହେଲା। ସେ ସ୍କୁଲଟି କେଉଁଠାରେ ଅବସ୍ଥିତ? ସେ ସ୍କୁଲଟି ବାଣୀବିହାରରେ ଅବସ୍ଥିତ। ଯମୁନା ଦେବୀଙ୍କ ମନ ଦୁଃଖ ହେଲା କାହିଁକି? ପୁଅ ତାଙ୍କର ପାଖ ଛାଡ଼ି ଚାଲିଯିବ ବୋଲି ଯମୁନା ଦେବୀଙ୍କ ମନ ଦୁଃଖ ହେଲା। ବୁବୁ ବଛାବଛି ପରୀକ୍ଷାରେ ଭଲ କଲା। ଏଠାରେ ଭଲ କଲା କହିଲେ କ'ଣ ବୁଝୁଛ? ଏଠାରେ ଭଲ କଲା କହିଲେ ସଫଳ ହେଲା ବା ପାସ୍ ହେଲା। ବୁବୁର ମାମୁଁ କ'ଣ କରନ୍ତି? ବୁବୁର ମାମୁଁ ବାଣୀବିହାରରେ ଅଧ୍ୟାପକ ଭାବରେ ଅଧ୍ୟାପନା କରନ୍ତି। 11 ନମ୍ବର, ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକରେ ଗୋଟିଏ ଲେଖାଏଁ ଶବ୍ଦ ରେଖା ଦ୍ୱାରା ଚିହ୍ନିତ କରାଯାଇଛି। ବନ୍ଧନୀ ମଧ୍ୟରୁ ଏକାର୍ଥବୋଧକ ବା ସମାନାର୍ଥବୋଧ ବୁଝାଉଥିବା ଶବ୍ଦ ନେଇ ସେଇ ସ୍ଥାନରେ ରଖ। କ। ବଣିଜ ବେପାର ଥିଲା ତାଙ୍କର ବୃତ୍ତି। ବୃତ୍ତିର ଅର୍ଥ ହେଉଛି ବେଉସା। ବଣିଜ ବେପାର ଥିଲା ତାଙ୍କର ବେଉସା। ଖ। ଯିଏ ବିବେକ ଖଟେଇ କାମ କରେନି ତାକୁ ଦୂରରୁ ନମସ୍କାର। ନମସ୍କାର ଅର୍ଥାତ୍ ଜୁହାର। ଯିଏ ବିବେକ ଖଟେଇ କାମ କରେନି ତାକୁ ଦୂରୁ ଜୁହାର। ଗ। ପବନ ଏହାର ବିରୋଧ କଲା। ବିରୋଧ କଲା ଅର୍ଥାତ୍ ପ୍ରତିବାଦ। ପବନ ଏହାର ପ୍ରତିବାଦ କଲା। ଘ। ତାଙ୍କର ନିଶ୍ୱାସ ପ୍ରଶ୍ୱାସର ତାତି ତା ଦେହରେ ବାଜି କମ୍ପନ ଆଣୁଥିଲା। କମ୍ପନ ଅର୍ଥାତ୍ ଶିହରଣ। ତାଙ୍କର ନିଶ୍ୱାସ ପ୍ରଶ୍ୱାସର ତାତି ତା ଦେହରେ ବାଜି ଶିହରଣ ଆଣୁଥିଲା। ଉଁ। ପଳାଇ ଯାଇ ଆତ୍ମରକ୍ଷା କରିବାର କଳା ସେମାନଙ୍କୁ ବୋଧହୁଏ ଜଣା ନଥାଏ। ଜଣା ଅର୍ଥାତ୍ ମାଲୁମ। ପଳାଇ ଯାଇ ଆତ୍ମରକ୍ଷା କରିବାର କଳା ସେମାନଙ୍କୁ ବୋଧହୁଏ ମାଲୁମ ନଥାଏ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦିଅନ୍ତୁ। ଚ୍ୟାନେଲ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।